ଦର୍ଶକ ବନ୍ଧୁ, ରାମାୟଣରେ ରାବଣର ପତ୍ନୀ ମନ୍ଦୋଦରୀ ବିଷୟରେ ତ ଆପଣମାନେ ସମସ୍ତେ ଜାଣି ହିଁ ଥିବେ। ଆଜ୍ଞା ହଁ, ସେହି ମନ୍ଦୋଦରୀ ଯିଏ ନିଜର ସ୍ୱାମୀ ରାବଣକୁ ଅନେକ ଥର ଅନୈତିକ କାର୍ଯ୍ୟ କରିବାକୁ ଅଟକାଇଥିଲେ। କୁହାଯାଏ କି ରାବଣର ସ୍ତ୍ରୀ ମନ୍ଦୋଦରୀ ଗୁଣବତୀ ଥିଲେ। ସେ ଏହି ଯୁଦ୍ଧର ପରିଣାମ ସମ୍ପର୍କରେ ମଧ୍ୟ ଜାଣିଥିଲେ। ସେଥିପାଇଁ ସେ ସର୍ବଦା ଏହି ଯୁଦ୍ଧର ବିରୁଦ୍ଧ କରିଆସୁଥିଲେ। ଯେତେବେଳେ ରାବଣ ଦ୍ୱାରା ମାତା ସୀତାଙ୍କୁ ହରଣ କରାଯିବାର ଘଟଣା ମନ୍ଦୋଦରୀ ଜାଣିବାକୁ ପାଇଲେ, ସେ ମାତା ସୀତାଙ୍କୁ ସମ୍ମାନପୂର୍ବକ ଭଗବାନ ଶ୍ରୀରାମଙ୍କୁ ଯାଇ ଫେରେଇ ଆସିବାକୁ ରାବଣକୁ କହିଥିଲେ। କିନ୍ତୁ ଜିଦଖୋର ସ୍ୱଭାବର ରାବଣ ମନ୍ଦୋଦରୀଙ୍କର କଥାକୁ କର୍ଣ୍ଣପାତ କରିଲା ନାହିଁ ଏବଂ ଲଙ୍କାର ବିନାଶ ହେଇଗଲା। ରାମ ଏବଂ ରାବଣର ଯୁଦ୍ଧ ହେଲା, ଯେଉଁଥିରେ ରାବଣର ମୃତ୍ୟୁ ହେଲା ଏବଂ ମନ୍ଦୋଦରୀ ଚାହିଁକି ମଧ୍ୟ ରାବଣକୁ ବଞ୍ଚାଇ ପାରିଲେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ରାବଣର ମୃତ୍ୟୁ ପରେ ମନ୍ଦୋଦରୀଙ୍କର କଣ ହେଲା? ପ୍ରକୃତରେ କିଏ ଥିଲେ ମନ୍ଦୋଦରୀ? କଣ ସତରେ ରାବଣର ମୃତ୍ୟୁ ପରେ ମନ୍ଦୋଦରୀ ବିଭୀଷଣ ସହିତ ବିବାହ କରିନେଇଥିଲେ? ଯଦି ଆପଣମାନେ ଏସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଆଧ୍ୟାତ୍ମିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ହିନ୍ଦୁ ପୁରାଣରେ ଉଲ୍ଲେଖିତ ଏକ କଥା ଅନୁସାରେ ମଧୁରା ନାମକ ଜଣେ ଅପ୍ସରୀ ଥିଲେ, ଯିଏ ଭଗବାନ ଶିବ ଶଙ୍କରଙ୍କୁ ବହୁତ ପ୍ରେମ କରୁଥିଲେ। ତେଣୁ ତାଙ୍କୁ ଭେଟ କରିବା ପାଇଁ ସେ ଥରେ କୈଳାସ ପର୍ବତରେ ଯାଇ ପହଞ୍ଚିଗଲେ। ଆଉ ସେହି ସମୟରେ କୈଳାସ ପର୍ବତରେ ଭଗବାନ ଶିବଶଙ୍କର ଏକୁଟିଆ ଥିଲେ। ଶିବଶଙ୍କରଙ୍କୁ କୈଳାସ ପର୍ବତ ଉପରେ ଏକୁଟିଆ ଦେଖି ଅପ୍ସରୀ ମଧୁରା ତାଙ୍କୁ ଆକର୍ଷିତ କରିବାକୁ ଚେଷ୍ଟା କରିଲେ। କିଛି ସମୟ ପରେ ଯେତେବେଳେ ମାତା ପାର୍ବତୀ କୈଳାସକୁ ଫେରିଲେ, ସେତେବେଳେ ସେ ମଧୁରାର ଶରୀରରେ ଶଙ୍କରଙ୍କର ଭସ୍ମ ଲାଗିଥିବାର ଦେଖିବାକୁ ପାଇଲେ, ଯାହାକୁ ଦେଖି ମାତା ପାର୍ବତୀ ଅତ୍ୟନ୍ତ କ୍ରୋଧିତ ହୋଇଉଠିଲେ। ଆଉ କ୍ରୋଧିତ ହୋଇ ମଧୁରାକୁ ଅଭିଶାପ ଦେବାକୁ ଲାଗିଲେ କି ତୁମେ ଆଗାମୀ 12 ବର୍ଷ ପର୍ଯ୍ୟନ୍ତ ଏକ ବେଙ୍ଗ ହେଇକି ଜୀବନ ଯାପନ କରିବ। ମାତା ପାର୍ବତୀଙ୍କର କ୍ରୋଧ ଏବଂ ଅଭିଶାପ ଦେଖି ମଧୁରା ପୁରାପୁରି ଡରିଗଲେ ଏବଂ ହାତ ଯୋଡ଼ିକି କ୍ଷମା ମାଗିବାକୁ ଲାଗିଲେ। ଯାହା ପରେ ମାତା ପାର୍ବତୀ ତାଙ୍କୁ କହିଲେ, ଉଚିତ ସମୟ ଆସିଲେ ତମେ ଏହି ଅଭିଶାପରୁ ମୁକ୍ତ ହେଇଯିବ। ଏବଂ ମାତା ପାର୍ବତୀଙ୍କ ଅଭିଶାପ ଅନୁସାରେ ଅପ୍ସରା ମଧୁରା ବେଙ୍ଗୁଲି ପାଲଟିଗଲେ। ଏହାପରେ ସେ ଧରାପୃଷ୍ଠରେ ବିଚରଣ କରିବାକୁ ଲାଗିଲେ। ବେଙ୍ଗୁଲି ରୂପୀ ମଧୁରା ପୃଥିବୀ ଲୋକରେ ନିଜର ଜୀବନ ଅତିବାହିତ କରୁଥିଲେ। କିନ୍ତୁ ଗୋଟିଏ ଦିନ ହଠାତ୍ ଏକ ଭୟଙ୍କର ସାପ ବେଙ୍ଗୁଲି ମଧୁରାକୁ ଖାଇବା ପାଇଁ ପୁରାପୁରି ତା ପଛରେ ପଡ଼ିଗଲା। ବେଙ୍ଗୁଲି ମଧୁରା ନିଜର ଜୀବନକୁ ବଞ୍ଚେଇବାକୁ ଦୌଡ଼ିବାକୁ ଲାଗିଲା ଏବଂ ଦୌଡ଼ି ଦୌଡ଼ି ସେ ସପ୍ତ ଋଷିଙ୍କ ଆଶ୍ରମରେ ଯାଇ ପହଞ୍ଚିଗଲେ, ଯେଉଁଠି ଗୋଟିଏ ଚୁଲିରେ ଏକ ବଡ଼ ପାତ୍ରରେ କ୍ଷୀରି ରନ୍ଧା ଯାଉଥିଲା। ଯେତେବେଳେ ସାପ ଗୋଡ଼େଇଲା, ସେତେବେଳେ ବେଙ୍ଗୁଲି ମଧୁରା ଡେଇଁକି ଯାଇ ସେହି କ୍ଷୀରି ହାଣ୍ଡି ଉପରେ ବସି ପଡ଼ିଲା। ଆଉ ଏହା ଦେଖି ସାପ ମଧ୍ୟ ତାକୁ ଧରିବା ପାଇଁ ସେହି କ୍ଷୀରି ହାଣ୍ଡି ଉପରେ ଯାଇ ବସି ପଡ଼ିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ସେହି କ୍ଷୀରି ହାଣ୍ଡିରେ ଯାଇ ପଡ଼ିଗଲା ଆଉ ମରିବି ଗଲା। ଏବେ ବେଙ୍ଗୁଲି ରୂପୀ ମଧୁରାକୁ ଏହି ଚିନ୍ତା ଘାରିଲା ଯେ ଯେତେବେଳେ ଋଷିଗଣ ଏହି କ୍ଷୀରିକୁ ଖାଇବେ, ସେତେବେଳେ ଏହି ବିଷାକ୍ତ ସାପ ଯୋଗୁଁ ସେମାନଙ୍କର ମୃତ୍ୟୁ ନିଶ୍ଚିତ ହେଇଯିବ। ମଧୁରା ଏହା ଜମା ବି ଚାହୁଁନଥିଲେ କି ଏହି କାରଣରୁ ସପ୍ତ ଋଷିମାନଙ୍କର ଜୀବନ ଚାଲିଯାଉ। ତେଣୁ ସେ ସେଠାରେ ବସିକି ଋଷିମାନଙ୍କର ଅପେକ୍ଷା କରିବାକୁ ଲାଗିଲେ। ଯେତେବେଳେ ଋଷି କ୍ଷୀରିହାଣ୍ଡି ପାଖକୁ ଆସିଲେ, ସେତେବେଳେ ମଧୁରା ସେହି କ୍ଷୀରିହାଣ୍ଡି ଭିତରକୁ ଡେଇଁ ପଡ଼ିଲା। ଋଷି ଏହା ଦେଖି ଭାବିଲେ, ଏବେ ତ ଏହି କ୍ଷୀରିକୁ ଆଉ ଖାଇ ହେବ ନାହିଁ। ତେଣୁ ସେ ସେହି କ୍ଷୀରିକୁ ତଳେ ଢାଳିଦେଲେ। ଯେତେବେଳେ ସେ ଦେଖିଲେ ଏହି କ୍ଷୀରିରେ ଏକ ସାପ ମରିକି ପଡ଼ିଛି, ଏହା ଦେଖି ଋଷିମାନେ ବୁଝିଗଲେ କି ଏହି ବେଙ୍ଗୁଲି ଆମ ଋଷିମାନଙ୍କର ଜୀବନ ବଞ୍ଚେଇବା ପାଇଁ ନିଜ ପ୍ରାଣର ବଳିଦାନ ଦେଇଦେଲା। ବେଙ୍ଗୁଲିର ଏହି ଉଦାରତା ଦେଖି ସପ୍ତ ଋଷିମାନେ ନିଜର ଶକ୍ତି ମାଧ୍ୟମରେ ପୁଣି ଥରେ ବେଙ୍ଗୁଲିକୁ ଜୀବିତ କରିଦେଲେ ଏବଂ ତାକୁ ଜଣେ କନ୍ୟାର ସ୍ୱରୂପା ମଧ୍ୟ ଦେଇଦେଲେ, ଯାହାଦ୍ୱାରା ମଧୁରା ଏବେ ଏକ ବେଙ୍ଗୁଲିରୁ ଜଣେ ସୁନ୍ଦର ଝିଅରେ ପରିଣତ ହେଇଗଲେ। କିନ୍ତୁ ସମାଜର ଭୟରେ ଋଷିମାନେ ଏହି କନ୍ୟାକୁ ନିଜ ସହିତ ରଖିଲେ ନାହିଁ। ମହର୍ଷି କଶ୍ୟପଙ୍କର ପୁତ୍ର ମାୟାସୁରକୁ ଡାକି ସେହି କନ୍ୟାକୁ ତାକୁ ସମର୍ପଣ କରିଦେଲେ। ମାୟାସୁର ଏବଂ ତାଙ୍କର ପତ୍ନୀ ହେମା ସେହି କନ୍ୟାକୁ ଗ୍ରହଣ କରିନେଲେ ଏବଂ ସେହି ଝିଅ ମଧୁରାର ନାମ ମନ୍ଦୋଦରୀ ରଖିଲେ। ମାୟାସୁର ରାକ୍ଷସମାନଙ୍କର ବିଶ୍ୱକର୍ମା ଥିଲେ। ବ୍ରହ୍ମଦେବଙ୍କ ପାଖରୁ ତାଙ୍କୁ ଏକ ବରଦାନ ମିଳିଥିଲା, ଯାହାଦ୍ୱାରା ସେ ସୁନ୍ଦର ସୁନ୍ଦର ଭବନ ଏବଂ ପ୍ରାସାଦମାନ ନିର୍ମାଣ କରିପାରୁଥିଲେ। ତେବେ ମନ୍ଦୋଦରୀଙ୍କ ବିବାହ ରାବଣ ସହିତ ହେଇଗଲା। ଯେତେବେଳେ ରାବଣ ସୀତାଙ୍କର ହରଣ କରିଲେ, ମନ୍ଦୋଦରୀ ଏହାର ଘୋର ବିରୋଧ କରିଥିଲେ। ତେବେ ପ୍ରଚଳିତ କଥା ଅନୁସାରେ ରାମ ରାବଣ ଯୁଦ୍ଧରେ ବିଭୀଷଣ, ମନ୍ଦୋଦରୀ ଏମିତି ଅଳ୍ପ କିଛି ଜଣକୁ ଛାଡ଼ି ପୁରା କୂଳର ବିନାଶ ହେଇଯାଇଥିଲା। ରାବଣର ମୃତ୍ୟୁ ଖବର ଯେତେବେଳେ ମନ୍ଦୋଦରୀଙ୍କୁ ମିଳିଲା, ସେ ବିଳାପ କରି ଯୁଦ୍ଧ ଭୂମିରେ ପହଞ୍ଚିଗଲେ। ମନ୍ଦୋଦରୀଙ୍କୁ ଏଭଳି କ୍ରନ୍ଦନ କରୁଥିବାର ଦେଖି ପ୍ରଭୁ ଶ୍ରୀରାମ ମଧ୍ୟ ଅତ୍ୟନ୍ତ ଦୁଃଖିତ ହୋଇଉଠିଲେ। ତାଙ୍କର ସୁଖଦ ଭବିଷ୍ୟତ ପାଇଁ ପ୍ରଭୁ ଶ୍ରୀରାମ ବିଭୀଷଣକୁ ଲଙ୍କାର ରାଜପାଟି ସମର୍ପି ଦେଇଥିଲେ। ଆଉ ସେ ମନ୍ଦୋଦରୀଙ୍କୁ ବିଭୀଷଣଙ୍କର ବିବାହର ପ୍ରସ୍ତାବ ରଖିଥିଲେ, କିନ୍ତୁ ମନ୍ଦୋଦରୀ ଏହାର କୌଣସି ଉତ୍ତର ଦେଲେ ନାହିଁ। ଏହାପରେ ପ୍ରଭୁ ଶ୍ରୀରାମ ନିଜର ପତ୍ନୀ ସୀତା ଏବଂ ଭ୍ରାତା ଲକ୍ଷ୍ମଣଙ୍କ ସହିତ ଅଯୋଧ୍ୟାକୁ ଫେରିଆସିଲେ। ଅନ୍ୟପଟରେ ମନ୍ଦୋଦରୀ ଅତ୍ୟନ୍ତ ଦୁଃଖରେ ଏକୁଟିଆ ନିଜର ଜୀବନ ଅତିବାହିତ କରିବାକୁ ଲାଗିଲେ ଏବଂ କିଛି ଦିନ ପରେ ବିଭୀଷଣକୁ ବିବାହ ମଧ୍ୟ କରିନେଲେ। କିନ୍ତୁ କିଛି କିଛି ବିଦ୍ୱାନ ଏହାକୁ ଜମା ବି ମାନନ୍ତି ନାହିଁ। ସେମାନେ କୁହନ୍ତି ଯେ ମନ୍ଦୋଦରୀ କାହାକୁ ବିବାହ କରିଲେ ନାହିଁ। ସେମାନେ କୁହନ୍ତି ଯେ ମନ୍ଦୋଦରୀ ଜଣେ ପତିବ୍ରତା ନାରୀ ଥିଲେ, ତାଙ୍କ ପତିଙ୍କ ପ୍ରତି ସେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ଥିଲେ। ଏଭଳି ଜ୍ଞାନୀ ଗୁଣୀ ପତିବ୍ରତା ନାରୀ ଏପରି ନିର୍ଣ୍ଣୟ କେବେ ବି ନେବେ ନାହିଁ। ରାବଣଙ୍କ ମୃତ୍ୟୁ ପରେ ମନ୍ଦୋଦରୀ ବିଭୀଷଣକୁ ବିବାହ କରିବା କଥା ଏକ କାଳ୍ପନିକ କଥା ଛଡ଼ା ଆଉ କିଛି ବି ନୁହଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି? ରାବଣର ମୃତ୍ୟୁ ପରେ କ'ଣ ମନ୍ଦୋଦରୀ ବିଭୀଷଣକୁ ବିବାହ କରିନେଲେ ନା ଏହିଭଳି ଭାବରେ ନିଜର ଜୀବନକୁ ଅତିବାହିତ କରିଥିଲେ? କମେଣ୍ଟ ସେକ୍ସନରେ ଆପଣଙ୍କର ଚିନ୍ତାଧାରା ଆମକୁ ଲେଖିକି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।